କାଦୁଅ ଉପରେ ପୁଣି ପାଦ ପଡ଼ୁଛି। ବତୁରା ଭାଗ୍ୟ ଉପରେ ଜୀବନର ମରାମତି ଚାଲିଛି। ବନ୍ୟା ଯେଉଁଠି ମଣିଷକୁ ଭାଙ୍ଗି ଦେଇଥିଲା, ସେଇଠି ଏବେ ଜୀବନକୁ ସଜଡ଼ା ଚାଲିଛି। ବୈତରଣୀର ବିକଟାଳ ରୂପରେ ଭୁଷୁଡ଼ି ଯାଇଥିବା ଇଏ ବାସୁଦେବପୁରର ବଢ଼ିପରର ଚିତ୍ର। ହାତରେ ମାଟି, ଆଗରେ ବତୁରି ଯାଇଥିବା କାନ୍ଥ, ଆଉ ଆଖିରେ ଘରକୁ ପୁଣି ଶକ୍ତ କରି ଛିଡ଼ା କରିବାର ସ୍ୱପ୍ନ। ମାଟି ଭଙ୍ଗା କାନ୍ଥରେ ମାଟି ଲିପୁନି ତ ବନ୍ୟା ମାଡ଼ରେ ବାଟହୁଡ଼ା ସ୍ୱପ୍ନଟାକୁ ଟିକେ ସଜାଡ଼ି ଦେଉଛି ଯେମିତି। ଏପଟେ ଚୁଲି, ପାଣି ଶୁଖିଗଲାଣି କିନ୍ତୁ ନିଆଁ ଧରୁନି। ଆଉ ଏଠି ଉଠା ଚୁଲିରେ ନଡ଼ା ଜଳୁଛି। ଅନେକ ଦିନ ପରେ ଘର ଅଗଣାରେ ମୁଠେ ଚାଉଳ ଫୁଟୁଛି।
ତୁଆ ତୁଆ ହେଇକି ବୁଡ଼ିଗଲା। ମୁଁ ଘରେ ଥିନି, ଆଉ କେଉଁ କେହି ତ ନାହାନ୍ତି, ଏକଲା। ଆଉ କ'ଣ କନି, କିରିମେ କିରିମେ ଯେତେବେଳେ ବୁଡ଼ିଲା, କବରଟା ଦେଇଥିନି, ଫେରେ ଖୋଲିଦେନି। ହେଲେ ବହୁତ ପାଣି ପଶିଲା। ହାଉଲେ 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 ମୁଁ ଆଉ ରହିପାରିନି। କେଉଁଠି ତ ଉଞ୍ଚା ନାହିଁ ବାପ, କ'ଣ କରିମି? ଆଉ ତେବେ ତ ଘର ପାଣି, ଘର ତୋର ବାସ ଦେଖୁଛ, ରହିପାରିଲା ହାଳି ନିଏ କରାମତି ନାହିଁ, ବାଗେଇ ପାରିଲା ହାଳି ତାଷ ବିଲ ବି ନାହିଁ ବାପ।
କିଛି ଘରୁ ପାଣି ଛାଡ଼ିଛି, ହେଲେ ଘରକୁ ଏବେ ବି ଘେରି ରହିଛି ବଢ଼ି। ଯେଉଁ ଘର ଦିନେ ଆଶ୍ରୟ ଦେଉଥିଲା, ଆଜି ସେଇ ଘର ପାଖକୁ ଯିବାକୁ ଛାତିଏ ପାଣି ସହ ଲଢ଼ିବାକୁ ପଡୁଛି। ଆଉ ଏଇ ବୁଢ଼ୀ ମାଟି ପାଣି ଟିକେ ଛାଡ଼ିଲା ପରେ ବାଡ଼ି ଖଣ୍ଡେ ଧରି ଘର ପାଖକୁ ଆସିଛି। ଦୁଇ ଖଣ୍ଡ ବାଉଁଶରେ ପାଲ ଘୋଡ଼େଇ ଛିଡ଼ା ହୋଇଥିବା କୁଡ଼ିଆଟିର ଅବସ୍ଥା ଦେଖି କାନ୍ଦ କାନ୍ଦ ହୋଇପଡୁଛି। ସର୍ବସ୍ୱ ବୁଡ଼ି ଯାଇଛି, କିନ୍ତୁ ମନଟା ବୋଧେ ମାନିବାକୁ ନାରାଜ।
ସବୁ ତ ବାପ କ୍ଷତି ହେଇଯାଇଛି, ଆଉ ଅଛି କ'ଣ? ଆଉ ବୁଢ଼ୀ ଲୋକ, ଘର ଭିତରେ ତ ଇଏ ବେକେ ପାଣି ଥିଲା, ଏଇଖିଣା କମିକିରି ଅଣ୍ଟେ ପାଣି ଅଛି। ସବୁ ଭାସି ଯାଇଛି। ଆଉ ମୁଁ ବୁଢ଼ୀ ଲୋକ କେଉଁଠି କ'ଣ ନେଇକି ରଖିମି? ଯେଉଁ ଯାହା ପାରିଛି ଲୁଗା ଖଣ୍ଡେ ଭଲ ମନ୍ଦିରଟା ନେଇକି ରଖିଛି।
ଭଦ୍ରକରୁ ବାଲେଶ୍ୱର, ପୁଣି ଯାଜପୁର। ପାଣି ଛାଡ଼ୁଛି, କାଦୁଅ ଶୁଖୁଛି, ଆଉ ଧୀରେ ଧୀରେ ଜୀବନ ଫେରୁଛି। ଏ ଚିତ୍ର ବାଲେଶ୍ୱର ରେମୁଣା ଅଞ୍ଚଳର। ବୁଢ଼ାବଳଙ୍ଗ ବନ୍ୟାରେ ଦୁଇ ଦୁଇ ଥର ଜୀବିକା ଉଜୁଡ଼ି ଯିବା ପରେ ପୁଣି ଥରେ ସବୁଜ କିଆରୀର ସ୍ୱପ୍ନ ଦେଖୁଛି ଚଷା। ଏବେ ତୃତୀୟ ଥର ପାଇଁ ଧାନ ରୋଇ ଅଣ୍ଟା ସଳଖିବାକୁ ଚେଷ୍ଟା କରୁଛନ୍ତି।
ଧାନ ଗଛ ପୁରା ତ ପଚିକିରି ନଷ୍ଟ ହେଇଛି, ଦେଖୁଛନ୍ତି। ଆଉ ପୁରା ଆଉ ସେଠି ଆଉ ଦେଖେଇବା କ'ଣ, ଦେଖିବା କ'ଣ? ତେଣୁ ତ ବୁଆଳି ଦେଖୁଛନ୍ତି। ଆଉ ବୁଡ଼ି ତ ତିନି ଛିଆ ବନ୍ୟା, 15 ଦିନ ମାସେ ମ୍ୟାକ୍ସିମମ୍, ତିନିଟା ବନ୍ୟା ମାସେ ମ୍ୟାକ୍ସିମମ୍ ବୁଡ଼ି।
ଗୋଟେ ଡିସମିଲ ଜମିରେ ବି ଧାନ ନାହିଁ, ରୋଇ ସାରିଥିନି ସବୁ। ବୁଆଳି ବି ବିଲକୁଲ ନାହିଁ କି ଧାନ ନାହିଁ କି ଇଏ ନାହିଁ, ଏଇଭଳିଆ ଅବସ୍ଥା। ମୁଁ ବହୁତ ଟଙ୍କା ଲୋନ୍ ବି କରିକି କରିଛି ଚାଷ, ଯାହାଫଳରେ ମଥାରେ ହାତ ଦେଇକି ମୁଁ ବସୁଛି।
କେଉଁଠି ଊଣା ଅଧିକେ ସୁଧାର ଆସିଛି, ହେଲେ ଯାଜପୁରର ଦଶରଥପୁର ନିତି ନୂଆ ନୂଆ ଦୁର୍ଦ୍ଦଶା ଭୋଗୁଛି। ଆଜି ବି ପାଣି ଘେରରେ ଅନେକ ଗାଁ, ଜଳବନ୍ଦୀ ଶହ ଶହ ଲୋକେ। ଏହାରି ଭିତରେ ଥାଲକୁଡ଼ି ପଞ୍ଚାୟତରେ 2 ଦିନ ଧରି ଫସି ରହିଥିବା ବୃଦ୍ଧା ମା ଓ ଝିଅଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ସେପଟେ ଶହେମାତ ଗାଁରେ ବନ୍ୟା ଘେରରେ ଶିଶୁଟିଏ ଜନ୍ମ ହେବା ପରେ ଉଭୟ ମା ଓ ପିଲାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବରୀରେ ଶେଷଯାତ୍ରା ପାଇଁ ଶବକୁ ବି ହେବାକୁ ପଡ଼ିଛି ହନ୍ତସନ୍ତ। ସେପଟେ ଚାନ୍ଦବାଲିରେ ଆଜି ମଧ୍ୟ ଗାଁ ଦାଣ୍ଡରେ ଅଣ୍ଟେ ଉଚ୍ଚର ପାଣି। ଅନେକଙ୍କ ଜୀବନ ବିତୁଛି ବନ୍ୟା ଆଶ୍ରୟସ୍ଥଳୀରେ।
ଲାଷ୍ଟକୁ ସ୍କୁଲକୁ ପଳେଇ ଆଇନି, କାନ୍ଥ ପଡ଼ିଗଲା, ସବୁ ପଡ଼ିଗଲା, ମରିଯାଇଥାନ୍ତୁ ଆମେ। ଆସିକି ଏଇଠି ଆଶ୍ରୟ ନେଉଛୁ। ଆଜି ଗାଧୁଆ ବେଳକୁ, କାଲି ଗାଧୁଆ ବେଳକୁ ଗଣ୍ଡେ ଖାଇବାକୁ ଦେଉଛନ୍ତି, ସକାଳେ ନାହିଁ ଆଉ ରାତିରେ ନାହିଁ।
ଘର ଛାଡ଼ି ଯାଁ ବାଳିଆ ଛୁଆ ହେଇ ସେଇ ବରଷକର ଛୁଆ, ଘରର ପାଣି ପଶି ଯାଇଛି, ଘର ବି ଭାଙ୍ଗି ଯାଇଛି। ଆମେ ରହିମୁ କେମିତି ଏଠି? କେତେ ଦିନ ପଡ଼ି ରହିମୁ? ସରକାରୀ ଆମ ପାଇଁ କ'ଣ ବ୍ୟବସ୍ଥା କରିବେ ଯଦି କରିବେ, ନହେଲେ ଆମେ କେମିତି ରହିମୁ?
ବଢ଼ି ଆସିଥିଲା ପାଣି ନେଇ, ଫେରିଗଲା ମଣିଷର ସବୁ କିଛି ଛଡ଼ାଇ ନେଇ। ଏବେ ଜୀବନ ଫେରୁଛି, ହେଲେ ଆଖି ଲୁହରେ ବତୁରି ଯାଇଛି। କେଉଁଠି ହଜିଯାଇଥିବା ଘରର ସ୍ମୃତି, କେଉଁଠି ଭଙ୍ଗା ଘରେ ଅସଜଡ଼ା ସଂସାର। ଏହାରି ଭିତରେ ପୁଣି ଅଣ୍ଟା ସଳଖି ଛିଡ଼ା ହେବାର ଆଶା ସହିତ ଆଗେଇ ଚାଲିଛି ଜୀବନ। ବ୍ୟୁରୋ ରିପୋର୍ଟ, ଓଟିଭି।